24 ତାରିଖ ଦିନ ବହୁତ ପିଲା ଆମ କମେଣ୍ଟ ସେକ୍ସନ୍ ଆସି ଗାଳି କରିଛନ୍ତି, କିନ୍ତୁ ସେ ଗାଳିକି ମୋତେ ତାଳି ଭଳିଆ ଲାଗିଲା। କାହିଁକି ନା ମୋତେ ଖୁସି ଲାଗିଲା ଯେ ଏତିକି ଲୋକ ଅପେକ୍ଷା କରିଥିଲେ ଯେ 24 ତାରିଖ ବାଦଶାହ କାହିଁକି ରିଲିଜ୍ ହେଲାନି। ଗାଳି ବାବୁ ଭାଇ କହିଥିଲେ କାହିଁକି ରିଲିଜ୍ କଲେନି, ଭାଇ କହିଥିଲେ, ଉଦିତ ଭାଇ କହିଥିଲେ କାହିଁକି ରିଲିଜ୍ କଲେନି ଭାଇ।
ବି ଆମେ ପାରିଛେ, ଆମ ଆଡ଼ୁ ଆମେ କରିଛେ। ନେକ୍ସଟ ଟାଇମ୍ ଯାହା ବି କିଛି ହେବ, ଆହୁରି ବେଟର୍ ହେବ, ଆହୁରି ବେଷ୍ଟ ହେବ। ଲୋକ ଅନଟ୍ୟାଲେଣ୍ଟେଡ଼ ଗାୟକୁ ପୂର୍ବରୁ ଗାଳି ଦେଉଥିଲେ, ମାନେ ଗାଳି ଦେବା ଲୋକ ଅଲଗା, ପୂର୍ବରୁ ବି ଭଲ ପାଉଥିଲେ, ଏବେ ବି ଭଲ ପାଉଛନ୍ତି। ଯେଉଁମାନେ ମୋ ଫ୍ୟାନ୍ସ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଏବେ ପର୍ଯ୍ୟନ୍ତ ଭଲ ପାଉଛନ୍ତି। ଗାଳି ଦେବା ଲୋକ ସେ ତାଙ୍କ ସଂଖ୍ୟା କିଛି ଅଲଗା। ମୁଁ ସେମାନଙ୍କୁ ମ୍ୟାଟର୍ କରେନି କି ଫରକ ପଡ଼େନି ସେମାନେ ମୋତେ।
ବାଦଶାହ ଆଜି ରିଲିଜ୍ ହେଇଛି ଆମ ଚ୍ୟାନେଲ୍ ବାବୁ ଭାଇ ପ୍ରଡକ୍ସନରେ। ବହୁତ ହି ସୁନ୍ଦର ଭାବରେ ସର୍ଟ ମୁଭିଟିକୁ ଆମେ ପ୍ରେଜେଣ୍ଟ କରୁଛୁ, ଯାହାକି ଲଲିତ ମୋହନ ଜେନା ତାକୁ ପ୍ରଡ୍ୟୁସ୍ କରିଛନ୍ତି। ଏତିକି କହିବି, ସମସ୍ତେ କହନ୍ତି ଓଡ଼ିଆରେ ଭାଇ କପି କରିଦେଉଛ, ଦେଖିବୁନି, ଏଇଟା କରିଦେଉଛ, ସେଇଟା କରିଦେଉଛ, ଦେଖିବୁନି। ଏଇଟାକୁ ଆମେ ଚ୍ୟାଲେଞ୍ଜ ମାରି କହୁଛୁ, ଯଦି ଏଇ ଷ୍ଟୋରି ଯଦି କାହାକୁ କପି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଜାଣିବେ ବି ଦେଖିବୁ କେଉଁ କେଉଁ ଷ୍ଟୋରି ସହ ମିଶୁଛି। ସେ ଷ୍ଟୋରିର ନାଁଟାକୁ ମୋତେ ନିଶ୍ଚିତ ଭାବରେ ରେଫର କରିବେ ସମସ୍ତେ ଯେ ଏଇଟା କାହା ସହ ମିଶୁଛି, କ'ଣ କରୁଛି। ଏତେ ତ ମୁଁ କହୁଛି, ଆମେ କ୍ୟାରେକ୍ଟର ନେଇକି ଷ୍ଟୋରି କ୍ରିଏଟ୍ କରୁଛୁ, ସେଥିପାଇଁ ଷ୍ଟୋରି ଟୋଟାଲ୍ କପି ନୁହଁ। କାହିଁକିନା ଦୀପକ ପୁରା ବହୁତ ଭାବିଚିନ୍ତି ଷ୍ଟୋରିଟାକୁ କରିଛନ୍ତି, ବହୁତ ବଢ଼ିଆ କିଣି ସେ ରିପ୍ରେଜେଣ୍ଟ କରିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ସୁଟିଂ ହେଇଛି। ଆଉ ଅଲରେଡ଼ି ମାନେ ପାଖାପାଖି 3 ଘଣ୍ଟାରେ 50,000 ଲାଇକ୍ କ୍ରସ୍ କରିଗଲାଣି ଗୋଟେ 40 ମିନିଟ୍ର ଫୁଟେଜ୍ରେ। ପିଲାମାନେ ଭଲ ପାଇବା ଦେଉଛନ୍ତି। ଟ୍ରେଲର, ଟିଜର, ମୋସନ୍ ଭିଡ଼ିଓ ଆମେ ଗୋଟେ ଫେଜ୍ ବାଇ ଫେଜ୍ ସବୁ ପକେଇଲୁ। ସବୁ ଜିନିଷର ରେସ୍ପନ୍ସ ବହୁତ ଭଲ ଆସିଲା। ସେଥିପାଇଁ ଆମେ ତାକୁ ମେନ୍ ଭିଡ଼ିଓ ରଖିଥିଲୁ, ଲାଷ୍ଟ ରିଲିଜ୍ କଲୁ। କିନ୍ତୁ ଗୋଟେ ଜିନିଷ ଲୋକଙ୍କର ମାଇନସ୍ ପଏଣ୍ଟ ଆସିଲା, ଲୋକମାନେ ଗାଳି କଲେ। 24 ତାରିଖ ଦିନ ବହୁତ ପିଲା ଆମ କମେଣ୍ଟ ସେକ୍ସନ୍ ଆସି ଗାଳି କରିଛନ୍ତି, କିନ୍ତୁ ସେ ଗାଳିକି ମୋତେ ତାଳି ଭଳିଆ ଲାଗିଲା। କାହିଁକି ନା ମୋତେ ଖୁସି ଲାଗିଲା ଯେ ଏତିକି ଲୋକ ଅପେକ୍ଷା କରିଥିଲେ ଯେ 24 ତାରିଖ ବାଦଶାହ କାହିଁକି ରିଲିଜ୍ ହେଲାନି। ଗାଳି ବାବୁ ଭାଇ କହିଥିଲେ କାହିଁକି ରିଲିଜ୍ କଲେନି, ଭାଇ କହିଥିଲେ, ଉଦିତ ଭାଇ କହିଥିଲେ କାହିଁକି ରିଲିଜ୍ କଲେନି ଭାଇ, 24 ତାରିଖ ଡେଟ୍ ହେଇଥିଲା କାହିଁ। ମାନେ ଏତେ ଲୋକ ଗାଳି କରିଛନ୍ତି, ସେମାନେ କମେଣ୍ଟ ମୁଁ ଶୁଣି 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 ମାନେ ମୋ ମୁଣ୍ଡ ଖରାପ ହେଲା। ମୁଁ କହିଲି ଯାହା ହଉ ଏତିକି ଭଲ ପାଇ ଦେଉଛନ୍ତି ଯେ ପିଲା ରାଗିଲେ, ପିଲା ଯାହାକୁ ଭଲ ପାଆନ୍ତି ତାକୁ ହିଁ ଗାଳି ଦିଅନ୍ତି। ତ ଲୋକ ଏତେ ହାଇପ୍ ହେଇକି ଥିଲେ, ଏତେ ଲୋକ ଅପେକ୍ଷା କରିଥିଲେ, 24 ତାରିଖ ଗୋଟେ ଡେଟ୍ ମିସ୍ ହେଇନି ସତ। ଆମେ ଜାଣିଗଲୁ ଯେ ପିଲାଙ୍କର କେତେ ଭଲ ପାଇବା ବାଦଶାହ ପ୍ରତି ଅଛି। ତ ବାଦଶାହ ମାର୍କେଟରେ ଅଲରେଡ଼ି ଫାୟାର ହେଇକି ଅଛି, ଆଗକୁ ଆହୁରି ଫାୟାର କରିବ। ଆଉ ଯଦି ଏଇଟା ସକ୍ସେସଫୁଲ୍ ହେଲା, ଆମେ ୟାର ପାର୍ଟ 2 ଆଣିବୁ। ଆଉ ଯେଉଁଥିରେ ଏଥିରେ ସସ୍ପେନ୍ସ ବହୁତ ଜିନିଷ ଅଛି, ଆମେ ନିଶ୍ଚିତ ଭାବରେ କରିବୁ। କେତେ ଟାଇମ୍ ଲାଗିବ, କ'ଣ ଲାଗିବ, ଆମେ ଆଗକୁ ରିଭିଲ୍ କରିବୁ। କିନ୍ତୁ ବାଦଶାହର ପାର୍ଟ 2 ଆସିବ। ଫାଷ୍ଟ ପାର୍ଟ 1କୁ ସକ୍ସେସଫୁଲ୍ କରିକି ଦେଖାନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।